ବି ସ୍କ୍ରଲ୍ କରୁଛି, କିଛି ରିଲ୍ସ ହଉ କି ଭିଡିଓ ହଉ, ଆପଣଙ୍କର ବାହାରି ପଡୁଛି ଡାଲଚା ବିରିୟାନୀ ପୁରା ଫେମସ ଅଛି। ତ ଆମକୁ ଟିକେ କୁହନ୍ତୁ, ଏଇ ଯୋଉ ଡାଲଚା ବିରିୟାନୀ ଆଉ ନାଁଟା କଣ ପାଇଁ ଡାଲଚା ବିରିୟାନୀ, ମାନେ ଅରିଜିନ ଟା କଣ?
ଏ ଡିଶ୍ ଗୁରା ସବୁ ଆମ ଘରେ ବନା ହଉଥିଲା, ଆମେ ସେଇଠୁ ପିକ୍ କଲୁ। ଲକଡାଉନରେ ଆକ୍ଚୁଆଲି ତାର ଜବ୍ ହେଇଥିଲା, ସେ IHM ଗୋଆରୁ ପାସ୍ ଆଉଟ୍ ଥିଲା। ତ ଏଜ୍ ଏ କ୍ଲାଉଡ୍ କନସେପ୍ଟ ହିସାବରେ ଷ୍ଟାର୍ଟ କଲୁ। ତ ଆଇଡ଼ିଆ କିଛି ନଥିଲା ବୋଲି ଜୋମାଟୋ ସ୍ୱିଗିରେ ନିଜେ as a delivery boy join କରିଦେଲୁ। ଏ ବୁଲି ବୁଲି କିଚେନ୍ ମାନେ ଉଣ୍ଡିଲୁ, କେମିତି କ'ଣ ଅଛି, କେମିତି କାମ ଚାଲୁଛି। ଏଇଟା ଆମର ଦମ ବିରିୟାନୀଟା।
ଆଚ୍ଛା, ଦମ ବିରିୟାନୀ ନାଇଁ କି?
ଆମର ଲେୟରିଂ ବିରିୟାନୀ ଯୋଉ ହାଲକା କେବଡ଼ା, ବଟ୍ ହଁ, ମାର୍କେଟରୁ ଆହୁରି ଭଲ ରହିବ, ଚଟପଟା ରହିବ।
ଇଏ ଅଛି ମଟନ ଡାଲଚା।
ଆପଣ ପିସେସ୍ ବି ଦେଖିପାରୁଥିବେ, ପିସେସ୍ କ୍ୱାଲିଟି ବି ଭଲ ରହୁଛି ଆମର।
ଇଏ ହଉଛି ଆମର ମଟନ ଡାଲଚା ବିରିୟାନୀ ଗୋଟେ ମଗେଇଛି। ଇଏ ଗୋଟେ ଆମର ଅଛି ଚିକେନ ଦମ ବିରିୟାନୀ ଗୋଟେ ପିସ୍। ଆଉ ଟଙ୍ଗିଟା ଦେଖନ୍ତୁ କେତେ ବଡ ହେଇଛି, ପୁରା ଲାଗି ପୁରା ବୋବାଲ ହେଇଛି। ରୋଷେଇଟା ବଢିଆ ହେଇଛି, ମାନେ ଦେଖନ୍ତୁ ହାତରେ ମୁଁ ଛିଡେଇଲି, ହାତରେ ବାହାରି ପଡୁଛି। ବହୁତ ହି ବଢିଆ ଅଛି, ବହୁତ ବଢିଆ। Hello guys, this is Akshay. You're watching my channel Mr. AK. Hello friends, welcome back to my another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଆଉ ଗୋଟେ ବଢିଆ ବ୍ଲଗ କରିବାକୁ ଯାଉଛେ। ଏଇ ବ୍ଲଗଟା ବହୁତ ହି ୟୁନିକ୍ ଆଉ ଖାସ୍ ହବ, କାରଣ ଆପଣ ତ ଥମ୍ବନେଲ ଦେଖି ସାରିଥିବେ, ଆମେ ଆଜି ଡାଲଚା ବିରିୟାନୀ ଯିବା।
God. Wow.
ଭାଇରେ, ଡାଲଚା ବିରିୟାନୀ ଇଏ ଗୋଟେ ଆମର ଟ୍ରେଣ୍ଡିଂ ଟପିକ, ମାନେ ବର୍ତ୍ତମାନ ଚାଲିଛି ପୁରା ଭାଇରାଲରେ। ଆଉ ଡାଲଚା ବିରିୟାନୀ କଣ, ଆମେ ତ ହାଇଦ୍ରାବାଦୀ ବିରିୟାନୀ ଶୁଣିଛେ, ଦମ ବିରିୟାନୀ ଶୁଣିଛେ, ଡାଲଚା ବିରିୟାନୀ ଏଇଟା ପୁଣି ଗୋଟେ ନୂଆ ବିରିୟାନୀଟା କଣ ଗୋଟେ ବାହାରିଛି, ଯୋଉଟା କି ପୁରା ଟ୍ରେଣ୍ଡରେ ଚାଲିଛି। ମାନେ ମତେ ଲାଗୁଛି କଣ ବିରିୟାନୀ ଡାଲି ଫାଲି ପଡୁଛି ନା କଣ କେଜାଣି।
ये क्या है?
मस्त जोक मारा।
ଖାଇଲେ ଜଣା ପଡିବ ଯାଇକି ସେ ଜାଗାରେ। ତ ଆପଣମାନେ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ହିଁ ବଢିଆ ବଢିଆ ବଛା ବଛା ୟୁନିକ୍ ୟୁନିକ୍ ଖାଇବା ଲୋକେସନ ନେଇ ଆସେ। ତ ଚାଲନ୍ତୁ ସେ ଜାଗାକୁ ଯିବା, ଖାଇକି ଟେଷ୍ଟ କରି କହିବି, ତା ସହ ଆଡ୍ରେସ ବି କହିଦେବି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ମଜା ହବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟ୍ରାଭେଲ କରିକି ପହଞ୍ଚିଗଲେ। ପଛପଟେ ଦେଖିପାରୁଥିବେ ଡାଲଚା ବିରିୟାନୀ, ଇଏ ହଉଛି ସେଇ ଷ୍ଟଲ୍। ଏଇଠି ଆଜି ଯିବା, ଟେଷ୍ଟ କରିକି କହିବି କେମିତି କଣ ଅଛି ଡାଲଚା ବିରିୟାନୀ ଆଜି ଖାଇବା। ତ ଆସନ୍ତୁ ମାଡ଼ିଯିବା, ଭିତରେ କଣ ଅଛି କଣ ନାହିଁ, ଡାଲଚା ବିରିୟାନୀରେ କଣ କଣ ଆଇଟମ ଅଛି ଆପଣଙ୍କୁ ଡିଟେଲ୍ସ କହୁଛି, ଆସନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଡ୍ରେସ୍ କହିଦଉଛି। ଆଡ୍ରେସ୍ ହଉଛି, ଇଏ ହଉଛି ଇନଫୋସିଟି ଏରିଆ, ଇନଫୋସିଟି ଏରିଆ ଗ୍ୟାଲେକ୍ସି ଗାର୍ଡେନ ଭିତରେ ଆମେ ଅଛେ। ତ ଆପଣ ଗୁଗଲ ମ୍ୟାପ୍ର ଲିଙ୍କଟା ବି ଡିସ୍କ୍ରିପସନ ବକ୍ସରେ ପକେଇଦେବି, ଆପଣ ଫଲୋ କଲେ ଆରାମସେ ଆସିଯିବେ, କାରଣ ମୁଁ ଭିତରେ ଅଛି, ଆପଣଙ୍କୁ ଭଲସେ କହିପାରିବିନି। ଆଉ ତ ଭାଇମାନେ ଭାଇ ବସିକି ଦେଖନ୍ତୁ, ସମସ୍ତେ ଖାଉଛନ୍ତି ଡାଲଚା ବିରିୟାନୀ, ଦେଖିପାରୁଥିବେ ପୁରା ବଢିଆ ଇଏଟା ଅଛି। ଏଇଠି ବି ଆହୁରି ବହୁତ, ମାନେ ଏଟା ଗୋଟେ ଫୁଡ କୋର୍ଟ ଏରିଆଟା, ଆପଣ ଦେଖିପାରୁଥିବେ ବହୁତ ଗୁଡାଏ ଫୁଡର ଇଏ ଗୁଡା ଅଛି। ତ ତା ଭିତରୁ ଏଇଟା ଗୋଟେ ଆମର ଡାଲଚା ବିରିୟାନୀର ପଏଣ୍ଟଟା ଗୋଟେ ଅଛି। ତ ଫ୍ରେଣ୍ଡସ୍, ଆସନ୍ତୁ, ଏଇ ଷ୍ଟୋରରେ ଆମର ଭାଇ ଯିଏ ଅଛନ୍ତି, ଓନର ଭାଇ, ତାଙ୍କ ସହିତ କଥା ହେବା, ଷ୍ଟୋର ବିଷୟରେ କିଛି ଜାଣିବା। ଭାଇ ନମସ୍କାର।
ନମସ୍କାର।
ଭାଇ, ନାଁଟା ଆପଣଙ୍କର?
ମୋର ସୋହେବ ଅଲି।
ସୋହେବ ଅଲି।
ଜି।
ଆଚ୍ଛା, ଆପଣଙ୍କର ଏଇ ଯୋଉ ଡାଲଚା ବିରିୟାନୀ ପୁରା ତ ଭାଇବ୍ରେ ଅଛି, ପୁରା ଟ୍ରେଣ୍ଡିଂରେ ଅଛି। ମୁଁ ଯେତେବେଳେ ବି ସ୍କ୍ରଲ୍ କରୁଛି, କିଛି ରିଲ୍ସ ହଉ କି ଭିଡିଓ ହଉ, ଆପଣଙ୍କର ବାହାରି ପଡୁଛି ଡାଲଚା ବିରିୟାନୀ ପୁରା ଫେମସ୍ ଅଛି। ତ ଆମକୁ ଟିକେ କୁହନ୍ତୁ, ଏଇ ଯୋଉ ଡାଲଚା ବିରିୟାନୀ ଆଉ ନାଁଟା କଣ ପାଇଁ ଡାଲଚା ବିରିୟାନୀ, ମାନେ ଅରିଜିନଟା କଣ?
ଦାଲଚା ବିରିୟାନୀ ଆକ୍ଚୁଆଲି ଆମେ ଲକଡାଉନରୁ ହିଁ ଷ୍ଟାର୍ଟ କଲୁ। ମୋ ସାଙ୍ଗ ନୀତିଶ ଆଉ ମୁଁ ଏଇଟା ଷ୍ଟାର୍ଟ କରୁଛୁ। ମୋର ପାର୍ଟନର, ସେ ବିଜନେସ୍ ପାର୍ଟନର ବି ଅଛି।
ମାନେ ଲକଡାଉନରୁ ଏଇ ଦୋକାନଟା ଓପନ ମାନେ ହେଇଯାଇଛି?
ଏଜ୍ ଏ କ୍ଲାଉଡ୍ କନସେପ୍ଟ ହିସାବରେ ଷ୍ଟାର୍ଟ କଲୁ। କାହିଁକି ଆମର ଏମିତି ନଥିଲା କି ଘରେ ହୋଟେଲ ବ୍ୟାକଗ୍ରାଉଣ୍ଡ ୟା କିଛି ଜିନିଷ, ତ ଆମକୁ ଏଇ ଜିନିଷର ଆଇଡିଆ ବି ନଥିଲା। ଆଉ ଏ ଡିଶ୍ ଗୁରା ସବୁ ଆମ ଘରେ ବନା ହଉଥିଲା, ଆମେ ସେଇଠୁ ପିକ୍ କଲୁ। ଲକଡାଉନରେ ଆକ୍ଚୁଆଲି ତାର ଜବ୍ ହେଇଥିଲା, ସେ IHM ଗୋଆରୁ ପାସ୍ ଆଉଟ୍ ଥିଲା। ଆଉ ମୁଁ ମୋର ଗୋଟେ କଲେଜ ଏଇଠି ଟ୍ରାଇଡେଣ୍ଟରେ ଇଞ୍ଜିନିୟରିଂ କରୁଥିଲି, ବଟ୍ ମୁଁ ଫିଟନେସ୍ ମଡେଲିଂ କରୁଥିଲି, ତ ଆକ୍ସିଡେଣ୍ଟ ଲାଗି ମୋର ବି ବ୍ରେକ୍ ଥିଲା।
ଆଚ୍ଛା ଆଚ୍ଛା
ତ ସିଏ ଆସିଲା, କହିଲା, ଲକଡାଉନ ତ ଯେହେତୁ ସବୁ ଜବ୍ ରଖିଦେଲେ ପଜରେ, ତ ସିଏ ଆସିଲା, କହିଲା, ଚାଲ ଗୋଟେ ନିଜର ହିଁ ଷ୍ଟାର୍ଟ କରିବା। ତ ଏଜ୍ ଏ କ୍ଲାଉଡ୍ କନସେପ୍ଟ ହିସାବରେ ଷ୍ଟାର୍ଟ କଲୁ। ତ ଆଇଡିଆ କିଛି ନଥିଲା ବୋଲି ଜୋମାଟୋ, ସ୍ୱିଗିରେ ନିଜେ ଏଜ୍ ଏ ଡେଲିଭରି ବୟ ଜଏନ୍ କରିଦେଲୁ। ସେ ବୁଲି ବୁଲି କିଚେନ୍ ମାନେ ଉଣ୍ଡିଲୁ, କେମିତି କ'ଣ ଅଛି, କେମିତି କାମ ଚାଲୁଛି। ତାପରେ ଆମେ ଆସିଲୁ, ମାନେ ଆମେ କ'ଣ ବନେଇବା ଶିଖିଲୁ ନା ନାଇଁ, କେମିତି କ'ଣ ନିଜରୁ ହିଁ ଶିଖିଲୁ, ନିଜରୁ ହିଁ SOP prepare କଲୁ ସବୁ। ତାପରେ ଭଲ ବନଉଛୁ ନା ନାଇଁ ବୋଲି ଜାଣିବା ପାଇଁ ଆମେ ଲୋକମାନଙ୍କ ସାମ୍ନାରେ ଆଇକିନା ଷ୍ଟଲରେ ବିକିଲୁ 2021ରେ। 2021 ଆଉ 22ରେ ଷ୍ଟଲରେ ବିକିଲୁ ଆମେ ଇନଫୋସିଟି ଛକରେ। ସେଇଠି କଷ୍ଟମର କଲେକ୍ଟ କରିକିନା ତାପରେ ମନୋଜ ନନଭେଜ ୱାର୍ଲଡ ସାମ୍ନାରେ ଆମେ ନେଲୁ ସେ ଆମ ଫାର୍ଷ୍ଟ ଆଉଟଲେଟଟା। ସେଠି ପ୍ରଡକ୍ଟ ଉପରେ ଟିକେ କାମ କରିବା ପାଇଁ, ଟିକେ ଆଉ ଟିକେ ରିଫାଇନ୍ କରିବା ପାଇଁ, ତ ସେଇଟା କାମ କଲୁ। ତାପରେ ଏବେ ପ୍ରପର ଗୋଟେ QSR, ଏଇଟା ମଡେଲ ଯାହା ଆପଣ ଦେଖୁଛନ୍ତି, ଏଇଟା ଗୋଟେ ପ୍ରପର QSR ମଡେଲରେ ରିପ୍ରେଜେଣ୍ଟ କରିବାର ଥିଲା।
ଆଉଟଲେଟ୍ ଗୋଟେ ଖୋଲିଲେ ଆଉ।
ହଁ, ତ ଏଇଟା ଏଥିପାଇଁ ଖୋଲିଲୁ କି ଆମେ ଆଗକୁ ଇନଭେଷ୍ଟର୍ସ ବି ପିଚ୍ କରିପାରିବୁ କି ହଁ, ଏଇଟା ଆମ ୱାର୍କିଂ ମଡେଲ, ଆପଣ ଆସନ୍ତୁ, ଦେଖନ୍ତୁ କେମିତି କାମ ଚାଲୁଛି। ଆଉ ଲୋକମାନଙ୍କୁ ବୁଝଉଛୁ ବି, କାହିଁକି ଏଇଟା ଓଡ଼ିଶା ଲାଗି ଟିକେ ନୂଆ ଟାଇପର ବିରିୟାନୀ ହେଇଯାଉଛି। ଲୋକ କହୁଛନ୍ତି, ଅଧା ଜଣ ବୁଝି ପାରୁନାହାନ୍ତି।
ଆକ୍ଚୁଆଲି ମୁଁ ବି ଭାବୁଥିଲି ବୋଲେ ଡାଲଚା ବିରିୟାନୀ ମାନେ ଡାଲି ଫାଲି କିଛି ପଡୁଛି।
ନାଇଁ, ଡାଲି ଫାଲି ନାଇଁ। ଦାଲଚାଟା ଆକ୍ଚୁଆଲି ଗୋଟେ ଅଲଗା ଆଇଟମ। ଆଉ ବିରିୟାନୀଟା ଯୋଉ ରହୁଛି, ଏଇଟା ଆମ ସିଙ୍ଗଲ ପଟ୍ ଷ୍ଟାଇଲର କୁକ୍ ରହୁଛି।
ଡାଲଚାଟା କଣଟା?
ଦାଲଚାଟା ହେଲା ଆପଣଙ୍କର ମଟନ ଷ୍ଟ୍ୟୁର ଗୋଟେ ଦାଲଟେ। ଓକେ, ତ ସେଇଟା ଆମ ବିରିୟାନୀ ସାଙ୍ଗେ, ମାନେ ଲୋକ ଆକୁ ୟଖନି ପୁଲାଉ ବି କହନ୍ତି।
Flavored ରହୁଛି।
ହଁ, ୟଖନି ପୁଲାଉ ବି କହନ୍ତି ବହୁତ ଜାଗାରେ। ଆମର ମୁସଲିମ ଫ୍ୟାମିଲିଜରେ ମେନଲି ପ୍ରିପେୟାର ହୁଏ ଏଇଟା, ବଡ଼ ବଡ଼ ଫେଷ୍ଟିଭାଲ୍ସରେ ବନା ହୁଏ। ତ ଏଇଟା ସିଙ୍ଗଲ ପଟ୍ ଷ୍ଟାଇଲ କୁକ୍ ବିରିୟାନୀଟା ଥାଏ। ସାଉଥରେ ବି ଆର ବହୁତ କ୍ରେଜ୍, ମାନେ ଆପଣ ଦେଖିଥିବେ ଟିକେ ସ୍ପାଇସି ସାଙ୍ଗେ ଗୋଟେ ପଟ୍ର ବାହାରିଥିବ, ଚିକେନ ଷ୍ଟକ୍ କି ମଟନ ଷ୍ଟକ୍ରେ ହିଁ ପ୍ରିପେୟାର ହୁଏ ଏଇଟା। ତ ସେଇ ଷ୍ଟାଇଲର ବିରିୟାନୀ ଏଇଟା। ଆପଣ ଯଦି କେବଡ଼ା ଆଉ ଏଇଟା ଭାବିକିନା ଆସୁଛନ୍ତି, ଆପଣଙ୍କୁ ଏଇଟା ଭଲ ଲାଗିବନି। ଓକେ, ସେଇ ଭେରିଏଣ୍ଟର ବି ଆମ ପାଖେ ଦମ ବିରିୟାନୀ ରହୁଛି, ବଟ୍ ହଁ, ଏଇଟା ପୁରା ଗରମ ମସଲା ଡୋମିନେଟ୍ ବିରିୟାନୀଟା, ମାନେ ଗରମ ମସଲା ଟୋଟାଲି ରହିବ।
Spicy ଏଇଟା ଆସିବ।
ସ୍ପାଇସି ରହିବ ଟିକେ, ବଟ୍ ହଁ, ଏମିତି ନାହିଁ କି ସେଟା ଚିଲି ଚାଲୁ କ୍ୱାଲିଟି ଚିଲି। ଆମେ କ୍ୱାଲିଟି ଜିନିଷ ୟୁଜ୍ କରୁଛୁ ପୁରା ଇଣ୍ଡିଆ ଗେଟ୍ରୁ ନେଇକିନା ସନଫ୍ଲାୱାର ନେଇକିନା ସବୁ ଜିନିଷ। ତ କାହିଁକି ଆମକୁ ଏଜ୍ ଏ ବ୍ରାଣ୍ଡ ରିପ୍ରେଜେଣ୍ଟ ହବାର ଅଛି। ବହୁତ ଲୋକ ବୁଝି ବି ପାରନ୍ତିନି, ତ ଖରାପ ରିଭ୍ୟୁଜ୍ ଆସେ। ବଟ୍ ହଁ, 90ରୁ 95% ଆମର ଆପ୍ରିସିଏଟ୍ କରନ୍ତି। ତ ସେଥିଲାଗି ଆମେ ଆଗକୁ ବଢି ଚାଲିଛୁ, 3ରୁ 4 ବର୍ଷ ହେଲାଣି ଆଉ।
ଯାହା ଗୋଟେ ୟୁନିକ୍ କନସେପ୍ଟ ଗୋଟେ ଆପଣ କାଢିଛନ୍ତି, ସେଟା ଗୋଟେ ବହୁତ ବଢିଆ ଜିନିଷ, କାରଣ ଆମର ଏଇ ଯୋଉ ଭୁବନେଶ୍ୱର ମାର୍କେଟରେ ଏମିତି କିଛି ନାହିଁ। ତ ଏଇଟା ଗୋଟେ ବଢିଆ ଜିନିଷ। ଆଉ ଆପଣ କୁହନ୍ତୁ, ଆପଣ ଯୋଉ ଡାଲଚା ବିରିୟାନୀକୁ ଛାଡ଼ିଦେଲେ ଆଉ କଣ କଣ ବନାନ୍ତି?
ଦାଲଚା ବିରିୟାନୀ ଆମର ଅଛି ଟୋଟାଲ ବିରିୟାନୀ ଭେରିଏଣ୍ଟରେ ଚାରିଟା ଏବେ ଲାଗି, ଆଗକୁ ଆଉ ଦୁଇ ତିନିଟା ଇଣ୍ଟ୍ରୋଡ୍ୟୁସ୍ କରିବୁ। ନିଜରୁ ହିଁ ସବୁ ଜିନିଷ ଯୋଉଟା ଇଚ୍ ଆଣ୍ଡ ଏଭ୍ରି ଡେ ଭଲ କ୍ୱାଲିଟିରେ ରିପ୍ରେଜେଣ୍ଟ ହେଇପାରିବୁ ୱିଥ୍ ସେମ୍ ଟେଷ୍ଟ, ସେଟାରେ ହିଁ କାମ କରୁଛୁ। ତ ଏବେ ଲାଗି ଆମ ପାଖେ ଟୋଟାଲ ଛଅଟା ଆଇଟମ୍ ଅଛି। ଦାଲଚା, ଚିକେନ ଦାଲଚା ବିରିୟାନୀ ଆଉ ମଟନ ଦାଲଚା ବିରିୟାନୀ, ଚିକେନ ଦମ ବିରିୟାନୀ ବି ରହିବ, ଭେଜ ବିରିୟାନୀ ରହିବ ଦାଲଚା ଷ୍ଟାଇଲରେ। ଆଗକୁ ଦମ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଭେଜରେ ବି। ଆଉ କମ୍ବୋଜରେ ଆପଣଙ୍କର ପୁଲାଉ ମଟନ କଷା ଆଉ ପୁଲାଉ ଚିକେନ କଷା ରହିଯିବ।
ପ୍ରାଇସ୍ କଣ କେମିତି ରହିଛି?
ପ୍ରାଇସ୍ ଆମର ଷ୍ଟାର୍ଟ ହେଉଛି ଏବେ 170, ମାନେ ଚିକେନର ଭେରିଏଣ୍ଟ ଗରା।
ଚିକେନ?
ହଁ, ଆଉ କମ୍ବୋଜର ଷ୍ଟାର୍ଟ ହେଇଯାଉଛି 250, ମଟନର 350 ରହୁଛି, ଆଉ ମଟନ ବିରିୟାନୀ ତ 300 ରହୁଛି। ଆଉ ଆପଣ ଯଦି ପାର୍ସଲ କରାଉଛନ୍ତି, 10 ରୁପିସ୍ ବେଶୀ ରହୁଛି କଣ୍ଟେନରର।
ଆଉ ଭେଜ?
ଭେଜର 110 ରହୁଛି।
110 ରହୁଛି।
ମିନିମାଲ ପ୍ରାଇସ୍ ରଖିଛୁ, ଯେମିତିକି ଲୋକ ଏଜ ଏ ହପ୍ତାରେ ଥରେ ଦୁଇଥର ଇଜିଲି କନଜ୍ୟୁମ କରିପାରିବେ। କାହିଁକି ଷ୍ଟୁଡେଣ୍ଟସ୍ ଅଛନ୍ତି, କର୍ପୋରେଟ ୱାର୍କର୍ସ ଅଛନ୍ତି, ତ ସେମାନେ ଯେମିତି ଇଜିଲି କନଜ୍ୟୁମ କରିପାରିବେ। ହଁ, ଆମେ ଆମର ପ୍ରଫିଟ ମାର୍ଜିନ ପୁରା 100x ରଖିନୁ, ମିନିମାଲ ପ୍ରଫିଟ ମାର୍ଜିନରେ କରୁଛୁ ଆଉ।
ତ ଆପଣଙ୍କ ପର ଡେ କେତେ କେଜି ଭଳିଆ ହେଇଯାଉଛି ବିରିୟାନୀ?
ଯେମିତି ଆମ ଓଡ଼ିଆ ମାନଙ୍କର ବାରି ଥାଏ, ବାରି ମାନଙ୍କରେ ଆମର 15 କିଲୋ ରାଇସ୍ ଆଡ଼େ ପଳଉଛି ଟୋଟାଲ।
ମାନେ ବୁଧବାର ଆଉ ରବିବାର?
ହଁ, 15 କିଲୋ ପ୍ଲସ୍ ରହୁଛି, ବଟ୍ ହଁ, ଏମିତି ଅଲଗା ଅଲଗା ଆଇଟମର ପ୍ଲସ୍ କରି କରି ଯିବି ଯଦି, ସେଟା ଟିକେ ବେଶୀ ହବ। ବଟ୍ ହଁ, ରହୁଛି। ମାନେ ଏବେ ସେ ଜାଗାରୁ ଯୋଉ ସୁଇଚ୍ କଲୁ ଗ୍ୟାଲେକ୍ସିଆ ଗାର୍ଡେନକୁ, ଟିକେ ଲୋକମାନେ ଏବେ ବି ଆୱେର ନାହାନ୍ତି, ଆମ ପୁରୁଣା କଷ୍ଟମର ଏବେ ବି ନାହାନ୍ତି।
ହଁ, ହଁ।
ତ ତ ସେଇ ଜିନିଷରେ ଆୱାରନେସ୍ ଲାଗି ବି ମୁଁ ଲାଗିଛି। ତ ସେଇ କାମରେ ଏବେ ଲାଗିଛୁ, ଲୋକମାନଙ୍କୁ ଜଣେଇବା କି ଆମ ନୂଆ ଜାଗାଟା ଏଇଠି, ଆପଣ ଆସିକି ଖଟି କରିକିନା ଖାଇକିନା ଯାଇପାରିବେ।
ତବେ ଆପଣଙ୍କ ଷ୍ଟୋରର ଟାଇମିଂ କ'ଣ କେମିତି ରହୁଛି, କେତେବେଳକୁ ଓପନ୍ କରୁଛନ୍ତି, କ'ଣ ନାହିଁ?
ଟାଇମିଂଟା ଆମର ଭାଇ ରହୁଛି 12:30ରୁ, ମାନେ 12ରୁ ମେନଲି ସର୍ଭିଂ ଷ୍ଟାର୍ଟ କରିଦେଉଛୁ।
12ଟା ବେଳକୁ?
ହଁ, 12ଟାରୁ ଆଉ ରାତି 10:30 ତକ ରହୁଛି। ତାପରେ ଅନଲାଇନ୍ ରହିବାର ଟ୍ରାଏ କରୁଛୁ ଏବେ 11ରୁ 11:30 ଭିତରେ।
ପୁରା ହୋଲ୍ ଡେ ଓପନିଂ ରହୁଛି ଆଉ?
ହଁ, ପୁରା ହୋଲ୍ ଡେ ଓପନ୍ ରହୁଛି।
ପ୍ରତିଦିନ ଓପନ୍ ରହେ ନା କେବେ କେବେ ବନ୍ଦ ବି ରହେ?
ମଣ୍ଡେ କ୍ଲୋଜ୍ ରହେ।
ମଣ୍ଡେ କ୍ଲୋଜ୍ ରହେ।
ସପ୍ତାହରେ ଥରେ ମଣ୍ଡେ କ୍ଲୋଜ୍ ରହେ।
ତ thank you ଭାଇ, ଆପଣ କିଛି କହିଲେ ଆପଣଙ୍କ ଷ୍ଟୋର ବିଷୟରେ, ବହୁତ କିଛି ଜାଣିବାକୁ ମିଳିଲା। Thank you. ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଭାଇଙ୍କର ଏବେ ଗ୍ୟାଲେକ୍ସିଆ ଗାର୍ଡେନ ଭିତରେ ଅଛି ଷ୍ଟୋରଟା। ତ ଆପଣ ଯଦି ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ଗ୍ୟାଲେକ୍ସିଆ ଗାର୍ଡେନ ଭିତରକୁ ପଳେଇ ଆସିବେ, ତ ପାଇଯିବେ ଭାଇଙ୍କ ଷ୍ଟୋରଟା। ତ ଫ୍ରେଣ୍ଡସ୍, ଭାଇ ଆମର କହିବେ ଆଇଟମ୍ କ'ଣ କ'ଣ ଅଛି, କ'ଣ ନାହିଁ। ଭାଇ, ଏଇଟା କ'ଣଟା?
ଏଇଟା ଆମର ଦମ ବିରିୟାନୀଟା।
ଆଚ୍ଛା, ଦମ ବିରିୟାନୀ ନାଇଁ କି?
ଆମର ଲେୟରିଂ ବିରିୟାନୀ ଯୋଉ ହାଲକା କେବଡ଼ା, ବଟ୍ ହଁ, ମାର୍କେଟରୁ ଆହୁରି ଭଲ ରହିବ, ଚଟପଟା ରହିବ। ଆମର ଏଇଟାରେ 14ରୁ 15 ଭେରିଏଣ୍ଟସର ମସାଲାସ ଯାଉଛି।
ଆଚ୍ଛା, ତାର ପ୍ରାଇସ୍ କ'ଣ ଅଛି?
ଆର ପ୍ରାଇସ୍ ଅଛି 170 ଏଇଠି।
170।
ଜି। ତାପରେ ଏଇଟା ଆମର ଏବେ ତ ସରି ଆସିଲାଣି। ଭାଇ ଆମର ଟିକେ ଲେଟ୍ ହେଇଗଲେ ଆଜି, କିଛି କଥା ନାହିଁ, ବଟ୍ ଏଇଟା ଚିକେନ ଦାଲଚା।
ଟିକେ ଲେଟ୍ରେ ଆସିଗଲି। ତ ଫ୍ରେଣ୍ଡସ୍, ଆଚ୍ଛା, ଚିକେନ
ଦାଲଚା, ସିଙ୍ଗଲ ପଟ୍ ଷ୍ଟାଇଲର ଯୋଉ ଆମର କୁକ୍ଡ ହୁଏ, ଚିକେନ ଦାଲଚା ଏଇଟା।
ତ ଆମେ ଟିକେ ଲେଟ୍ କଲେ, ଏଇଟା ସରି ଆସିଲାଣି।
ଆଉ ଏଇଟା ଆମର ରହୁଛି ମଟନ ଦାଲଚା।
ଏଇଟା ଅଛି ମଟନ ଡାଲଚା।
ଆପଣ ପିସେସ୍ ବି ଦେଖିପାରୁଥିବେ, ପିସେସ୍ କ୍ୱାଲିଟି ବି ଭଲ ରହୁଛି ଆମର।
ପିସେସ୍ ବି ବହୁତ ବଡ଼ ବଡ଼ ବି ଅଛି।
ତିନିଟା ପିସେସ୍ ରହୁଛି ବିରିୟାନୀରେ। ଏଇଟା ଆମର ପୁଲାଉ ରହୁଛି।
ପୁଲାଉଟା।
ଏଇଟା ମଟନ ଷ୍ଟ୍ୟୁ ଦାଲଟା ଆମର। ଏଟାକୁ ରାଇସରେ ମିଶେଇକିନା ଖାଇବେ।
ଡାଲଟା।
ହଁ, ଏଇଟା ଦାଲଚାଟା।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଆସିଗଲା, ଦେଖିପାରୁଥିବେ। ଇଏ ହେଉଛି ଆମର ମଟନ ଡାଲଚା ବିରିୟାନୀ ଗୋଟେ ମଗେଇଛି। ଇଏ ଗୋଟେ ଆମର ଆସିଲା ଚିକେନ ଦମ ବିରିୟାନୀ ଗୋଟେ। ତ ଏଇଠି ଦେଖିପାରୁଥିବେ ଆପଣଙ୍କର, ତା ସହିତ ଇଏ ଆସିଗଲା ଆମର କଚୁମ୍ବର, ତା ସହିତ ଇଏ ହେଉଛି ଗୋଟେ ଡାଲ ଆସିଛି। ତ ଡାଲ ସହିତ ଏଇଟା ଯୋଉ ଖାଇବ ଆପଣ, ଡାଲଚା ବିରିୟାନୀ ସେଟାକୁ କୁହନ୍ତି। ଆଉ ଫ୍ଲେଭରଟା ବି ବହୁତ ବଢ଼ିଆ ଲାଗିବ ମିଶେଇକି ଖାଇଲେ, ଭାଇ ବି କହିଲେ। ଆଉ ହାତରେ ଖାଇବେ, ମଜା ଲାଗିବ ଖାଇବାକୁ। ତ ଏଇଟା ବି ସେ ସେମ୍ ଆସିଯାଇଛି ଆପଣଙ୍କର, ଡାଲ ସହିତ ବିରିୟାନୀ ପ୍ଲସ୍ ଇଏ କଚୁମ୍ବର। ଆଉ ସାଇଡ଼ରେ ଆପଣଙ୍କର ପାସ୍ ପାସ୍ ଦୁଇଟା ମିଳିଯିବ। ଖାଇକି ହେଲା ପରେ ଏଇଟା ଏଣ୍ଡରେ ଖାଇବେ। ତ ଚାଲନ୍ତୁ, ଆପଣଙ୍କୁ ଟେଷ୍ଟ କରିକି ମୁଁ କହୁଛି କେମିତି କ'ଣ ଅଛି, କ'ଣ ନାହିଁ। ତ ଦେଖିବାକୁ ତ ବଢ଼ିଆ ଦେଖାଯାଉଛି ପୁରା। ମଟନ୍ ଡାଲଚାଟା ବି ବାସ୍ନା ବି ପୁରା ଅଲଗା ପ୍ରକାର ଆସୁଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଚାଲନ୍ତୁ, ଆପଣଙ୍କୁ କହୁଛି ଖାଇକି। ତ ହାତରେ ଖାଇକି ମୁଁ ଆପଣଙ୍କୁ କହୁଛି, ହାତରେ ଖାଇଲେ ହିଁ ମଜା ଲାଗିବ, ଭାଇ କହିଲେ। ଗୋଟେ ବଢ଼ିଆ ଫ୍ଲେଭର ବାହାରୁଛି। ବହୁତ ବଢ଼ିଆ ଲାଗୁଛି। ଆମେ ଯେଉଁ ରେଗୁଲାର ବିରିୟାନୀ ଖାଉଛୁ, ତାଠୁ ଟିକେ ଅଲଗା ଇଏ। ଆପଣଙ୍କୁ ଟିକେ ପୁଲାଉ ଟାଇପ୍ର ଫିଲ୍ ଆସିବ ଆଉ ଟିକେ ସ୍ପାଇସିର କମ୍ବିନେସନ୍ ରହୁଛି। ଆଉ ଯେଉଁ ଡାଲ ଦେଇଛନ୍ତି ଭାଇ, ଡାଲ ସହିତ ଖାଇବେ, ତାର ଇଏଟା ଆସୁଛି। ବହୁତ ହି ବଢ଼ିଆ ଅଛି। ଗୋଟେ ଆପଣ ୟୁନିକ୍ ବିରିୟାନୀ ଆପଣଙ୍କୁ ଖାଇବାକୁ ମିଳିବ। ଆଉ ମଟନ୍ ପିସ୍ ଗୁଡ଼ା ବି ଦେଖନ୍ତୁ ଦେଇଛନ୍ତି ଭାଇ ଆପଣଙ୍କର। ତିନି ପିସ୍ ମଟନ୍ ବାହାରି ପଡ଼ିବ। ପିସ୍ ଗୁଡ଼ା ଦେଖନ୍ତୁ, ପୁରା ବଡ଼ ବଡ଼ ସାଇଜ୍ର ଅଛି ଆଉ ସିଝିକି ବି ଅଛି। ୱେଲ୍ କୁକ୍ ପୁରା ଅଛି, ବହୁତ ବଢ଼ିଆ। ଆଉ ସବୁଠୁ ବଢ଼ିଆ ଜିନିଷ ହେଉଛି ଭାଇଙ୍କର ଏଇଟା ତାଙ୍କର ଓନ୍ ରେସିପି ଯେହେତୁ ନିଜର ବ୍ରାଣ୍ଡଟାକୁ ସେ ବହୁତ ମାନେ 4 ବର୍ଷ ହେଇଗଲାଣି ବର୍ତ୍ତମାନ କଣ୍ଟିନ୍ୟୁ ପୁରା ରନିଂ ଚଲେଇଛନ୍ତି ସେ। ଆଗରୁ ସେପଟ ସାଇଡ଼ରେ ଥିଲା ମନୋଜ ୱାର୍ଲଡ ପାଖରେ, ଏବେ ସିଫ୍ଟ ହେଇକି ଏବେ ଗ୍ୟାଲେକ୍ସିଆ ଗାର୍ଡେନ ଭିତରେ ଅଛି। ତ ବହୁତ ବଢ଼ିଆ ଜିନିଷଟା, ନିଜ ବ୍ରାଣ୍ଡକୁ ସେ ମାନେ ଚଲେଇଛନ୍ତି। ଆଗକୁ ବି ନୂଆ ନୂଆ ମାନେ ଆଇଟମ୍ ସେ ଇଣ୍ଟ୍ରୋଡ୍ୟୁସ୍ କରେଇବେ, ବଟ୍ ବର୍ତ୍ତମାନ ସେ ଏବେ ପାଞ୍ଚ ଛଅଟା ରଖିଛନ୍ତି। ଆଉ ଭାଇ ବେଶୀ ତାଙ୍କର ଗୁରୁତ୍ୱ ଦିଅନ୍ତି ଯେ ମାନେ ଯେମିତି ପାଞ୍ଚ ଛଅଟା ଏଥିପାଇଁ ରଖିଛନ୍ତି, ଅଧିକ ଆଇଟମ୍ କରିଦେଲେ ଆପଣ ଆଉ କ୍ୱାଲିଟିଟା ମେଣ୍ଟେନ୍ ହେଇପାରିବନି। ତ ପାଞ୍ଚ ଛଅଟା ଆଇଟମ୍ ରଖିଛନ୍ତି, କ୍ୱାଲିଟି ମେଣ୍ଟେନ୍ କରିକି ଦେଉଛନ୍ତି। ସେ ଅନୁସାରେ ଆପଣ ଦେଖିପାରୁଥିବେ ବି କଷ୍ଟମର ମାନେ ବି ଆସିକି ଖାଇକି ଯାଉଛନ୍ତି। ଆପଣ ଅର୍ଡ଼ର କରିଦେବେ, 2-3 ମିନିଟ୍ ଭିତରେ ଆସିଯିବ। ଅର୍ଡ଼ର କଲେକ୍ଟ କରିକି ଆଣିବେ, ବସିକି ଏଠି ଖାଇବେ।
ତ ଗୋଟେ ବଢ଼ିଆ ୟୁନିକ୍ ଇଏ ଅଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଏ ଜାଗାକୁ ଆସନ୍ତୁ, ଗୋଟେ ଥର ଡାଲଚା ମଟନ୍ ବିରିୟାନୀ ହଉ କି ଚିକେନ ବିରିୟାନୀ ହଉ, ଟେଷ୍ଟ କରିକି ଦେଖିବେ, ତାପରେ କହିବେ। ବହୁତ ହି ବଢ଼ିଆ ୟୁନିକ୍ ଅଛି। ତ ଏବେ ପାଇଁ ଏଠି ଟିକେ ସାଇଡ୍ କରିଦେବା, ଆମର ଚିକେନ ଦମ ବିରିୟାନୀ ଟିକେ ଟେଷ୍ଟ କରିବା। ଚିକେନ ଦମ ବିରିୟାନୀ ଦେଖିପାରୁଥିବେ, ଚିକେନ ପିସ୍ ଦେଖନ୍ତୁ ଭାଇ, ପୁରା ବଡ଼ ବଡ଼ ସାଇଜ୍। କ୍ୱାଲିଟି ଉପରେ ଭାଇଙ୍କର ପୁରା ଇଏ ରହୁଛି। ଆଉ ତାଙ୍କର ଯୋଉ ପୁରା ଟିକେ ମସଲାଦାର ପୁରା ଇଏଟା, ତାର ସ୍ପାଇସିନେସଟା ବାହାରୁଛି, ସ୍ମେଲଟା ବି। ତ ଏଇଟା ବି ସହିତ ବି ଆପଣ ଡାଲି ଲଗେଇକି ଖାଇବେ। ବହୁତ ହି ଜବରଦସ୍ତ ଟେଷ୍ଟ ଅଛି ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ। ଆଉ ଯୋଉ ଚିକେନଟାକୁ କଷେଇଛନ୍ତି ଦେଖିପାରୁଥିବେ, ପୁରା ମସଲାରେ ଭରପୁର, ପୁରା ୱେଲ୍ କୁକ୍ଡ ହେଇକି ସିଝିକି ମସଲାଦାର ହେଇକି ପୁରା ଅଛି, ମଜା ଲାଗିବ ଖାଇବାକୁ। ନର୍ମାଲି ମୁଁ ବିରିୟାନୀ ଖାଇଲା ବେଳେ ଦେଖିପାରୁଥିବେ, ଚିକେନ ଖାଇଲା ବେଳକୁ ଚିକେନରେ କିଛି ନଥିବ, ଚିକେନ ଖାଇଲେ ହଳଦିଆ ହଳଦିଆ ଦେଖାଯାଉଥିବ। ତ ଇଏ ଦେଖିପାରୁଥିବେ, ପୁରା ବଢ଼ିଆ ଭାବରେ ତାକୁ ବାଗେଇକି ବନେଇଛନ୍ତି। ଆଉ ବହୁତ ବଢ଼ିଆ ମାନେ ହାଇଜେନିକ୍ ମେଣ୍ଟେନ୍ ହେଇଛି ଭିତରେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ତ ବହୁତ ବଢ଼ିଆ ଅଛି। ଆଉ ସମସ୍ତଙ୍କ ବିହେଭିୟର ବି ପୁରା ବହୁତ ବଢ଼ିଆ। ଆପଣ ଆସନ୍ତୁ ଗୋଟେ ଥର, ବହୁତ ବଢ଼ିଆ ଏକ୍ସପିରିଏନ୍ସ ନେଇକି ଯିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆପଣଙ୍କର ଚିକେନ ଦମ ବିରିୟାନୀ ଆପଣ ଗୋଟେ ଟଙ୍ଗିଡ଼ି ଗୋଟେ ପାଇଯିବେ ଆଉ ଗୋଟେ ପିସ୍ ଗୋଟେ ପାଇଯିବେ। ତ ଦି ପିସ୍ ଆଉ ଟଙ୍ଗିଡ଼ିଟା ଦେଖନ୍ତୁ କେତେ ବଡ଼ ହେଇଛି, ପୁରା ମାଉଁସ ଲାଗିକି ପୁରା ବୋବାଲ ହେଇଛି। ଆଉ କ୍ୱାଣ୍ଟିଟି ଯୋଉ ଭଳିଆ ଅଛି, ଆପଣଙ୍କର ପେଟ ପୁରା ଫୁଲ୍ ହେଇଯିବ ଖାଇକି, ସଫିସିଏଣ୍ଟ କ୍ୱାଣ୍ଟିଟି ଅଛି। ଆଉ ଯୋଉ ଟଙ୍ଗିଟା ଦେଇଛନ୍ତି, ବହୁତ ଦେଖିକି ମନ ବି ଖୁସି ହେଇଯାଉଛି। ଏଟା ଗୋଟେ ଟଙ୍ଗିଡ଼ି ବଢ଼ିଆ ରୋଷେଇଟା ବଢ଼ିଆ ହେଇଛି। ମାନେ ଦେଖନ୍ତୁ, ହାତରେ ମୁଁ ଛିଡ଼େଇଲି, ହାତରେ ବାହାରି ପଡୁଛି। ରୋଷେଇଟା ବହୁତ ବଢ଼ିଆ ହେଇଛି, ଟେଷ୍ଟ ତ ଅସମ୍ ଦେଖିପାରୁଥିବେ। ତ ଫାଇନାଲି ବହୁତ ଦିନ ପରେ ଗୋଟେ ବିରିୟାନୀ ଖାଇଲେ, ଗୋଟେ ଖାଇଲା ଭଳିଆ ଲାଗିଲା। ଏଇ ଯୋଉ ଡାଲଚା ବିରିୟାନୀ, ତାର ଗୋଟେ ୟୁନିକ୍ ରହୁଛି। ମାନେ ଆପଣ ପୁରା ରେଗୁଲାର ଯୋଉ ବିରିୟାନୀ ଖାଉଛନ୍ତି, ସେଇଭଳିଆ ଏକ୍ସପେକ୍ଟେସନ ନେଇକି ଆସିବେନି। ଗୋଟେ ୟୁନିକ୍ ବିରିୟାନୀ ଖାଇବେ, ସେଇ ହିସାବରେ ଆସନ୍ତୁ, ବଢ଼ିଆ ଏକ୍ସପିରିଏନ୍ସ ନେଇକି ଯିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଡାଲଚା ବିରିୟାନୀ, ଆମେ ଆସିକି ଖାଇଲେ ଇନଫୋସିଟି ଏରିଆରେ। ଆଉ ଗୋଟେ ଆମେ ଖାଇଥିଲେ ମୁରାଦାବାଦୀ ବିରିୟାନୀ, ଆପଣ ଦେଖିଥିବେ କି ନାହିଁ ମୁଁ ଜାଣିନି। ଯଦି ଦେଖିନାହାନ୍ତି, ଭିଡ଼ିଓର କର୍ଣ୍ଣରରେ ଆପଣ ଦେଖାଯାଉଥିବ I button, click କରିକି ଦେଖିପାରିବେ ମୁରାଦାବାଦୀ ବିରିୟାନୀ, ଯୋଉଟାକି ଆମେ ଯାଇକି ଖାଇଥିଲେ କିଟ୍ କଲେଜ ପାଖାପାଖି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଗଲା। ପଛପଟେ ଦେଖିପାରୁଥିବେ ଷ୍ଟଲଟା ଅଛି, ଆଉ କଷ୍ଟମର ତା ପଛକୁ ତା ପଛ ଏପର୍ଯ୍ୟନ୍ତ ବି ଆସୁଛନ୍ତି। ପଛପଟେ ଦେଖିପାରୁଥିବେ ଭାଇମାନେ ବସିଛନ୍ତି। ଆଉ ଟେଷ୍ଟ କହିବି ଯଦି, ପୁରା ଅସମ୍ ଟେଷ୍ଟ ଥିଲା, ବୋବାଲି ହିଁ ଲାଗିଲା। ମାନେ ଆପଣ ଯୋଉ ଚିକେନ ଦମ ବିରିୟାନୀଟା ହଉ କି ସେ ଡାଲଚା ମଟନ ବିରିୟାନୀ ହଉ, ପୁରା ଅସମ୍ ଟେଷ୍ଟ ଥିଲା। ତ ଆପଣମାନେ ବି ଆସନ୍ତୁ, ଗୋଟେ ନା ଗୋଟେ ଥର ଟେଷ୍ଟ କରିକି ଦେଖିବେ, ତାପରେ କହିବେ, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ନେଇକି ଯିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗରେ ଦେଖା ହେବି। ଜୟ ଜଗନ୍ନାଥ।